ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଜି ଆସି ପହଞ୍ଚି ଯାଇଛି ଭୁବନେଶ୍ୱରର ନନ୍ଦନକାନନ, ଯେଉଁଠିରେ କି ନୂଆ ନୂଆ ପଶୁମାନଙ୍କୁ ଆଡ଼୍ କରାଯାଇଛି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ସେଇ ପଶୁ ପକ୍ଷୀମାନଙ୍କୁ ଆମେ ଦେଖିବା ଆଉ ଫୁଲ୍ ଟୁର୍ କରିବା ନନ୍ଦନକାନନର।
ତ ସାଙ୍ଗମାନେ, ଦେଖିପାରୁଥିବେ, ପ୍ରଥମ ଗେଟ୍ ଆମର ଯୋଉଠି ଏଣ୍ଟ୍ରି ହେଉଥିଲା, ଏବେ ସେଇଠି କାମ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଆଉ ଗହଳି ଲୋକମାନଙ୍କୁ ଦେଖିପାରୁଥିବେ ଆପଣମାନେ।
ସାଙ୍ଗମାନେ, ଟିକେଟର ମୂଲ୍ୟ ହେଲା ମାତ୍ର 50 ଟଙ୍କା। ଆପଣମାନେ ଦେଖିପାରୁଥିବେ।
ଟଙ୍କା ଟିକେଟ୍। ବର୍ତ୍ତମାନ ଆମର ଟିକେଟ୍ ଚାକୁଲୁ ଚେକିଂ ଚାଲୁଅଛି, ଦେଖିପାରୁଥିବେ। କିଛି ଆମର ଏଇ ଟିକେଟ୍ ଚିରିଦେଲେ ମାନେ ଆମର ଏଣ୍ଟ୍ରି ହେଇଯାଇଛି ବୋଲିକି। ଆଉ ଦେଖିପାରୁଥିବେ, ଆମର ସ୍କୁଲ ଛୁଆମାନେ ଯାଇଛନ୍ତି ଆମର ଏଇଠି। ସାଙ୍ଗମାନେ, ଦେଖିପାରୁଥିବେ ଗହଳି ଆମର ଭୁବନେଶ୍ୱର ଜୁଲୋଜି ପାର୍କରେ। ଆଉ ଏଇଟା ଆମର ହାତୀ ତିଆରି ଚାଲିଛି, ଅଧାରେ କାମ ରହିଯାଇଛି। ଏଇଟା କ'ଣ କିରେ? ଚିତାବାଘ। ଚିତାବାଘ ଆମର ଗଛରେ ଚଢି ଯାଇଛି, ଦେଖିପାରୁଥିବେ ସାଙ୍ଗମାନେ ଆପଣମାନେ। ଦେଖିନି, କିଛି ତ ଦେଖାଯାଉନି, ବସିଗଲା। ଏ ଅଳସୁଆ ବାଘଟାରେ ଚାଲ। ହଁ ସାଙ୍ଗମାନେ, ଦେଖିପାରୁଥିବେ କୁକୁର ଅଛି ଆମର ଏଠି, ଜଙ୍ଗଲୀ କୁକୁର। ଏଇଟା ଗୋଟେ, ଆଉ ଗୋଟେ ଏଇଠି ବେଚାରା ସେ ଗୋଟେ ଶୋଇ ପଡ଼ିଛି ଏଇଠି ଆମର। ଏଇଟା ଗୋଟେ। ଚାଲନ୍ତୁ ଆଗକୁ ଯିବା, ଏଇଠି ଆମର କିଛି ନାହିଁ।
ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଇ ଦୂରରେ ଟିକେ ଦେଖାଯାଉଛି, ଏଇଟା ହେଲା ଆମର ହ୍ୱାଇଟ୍ ଟାଇଗର। ଆପଣମାନେ ଦେଖି ନିଅନ୍ତୁ, ବହୁତ ବଡ଼, ବଳଦ ଭଳିଆ ବଡ଼ ହେବ। ବହୁତ ସୁନ୍ଦର ଭାବରେ ସେ ତାର ବୁଲାବୁଲି କରୁଛି।
ଆମର ଗୋଟେ କୁମ୍ଭୀର ଗୋଟେ ଏଇଠି ବୋଧେ ମରିଯାଇଛି ନା? ଏଇଠି ଗୋଟେ ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ଗୋଟେ ଚଢ଼େଇ ଆମର ବଗ। ଆଉ ଆଗକୁ ଯିବା। ତ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ବର୍ତ୍ତମାନ ପହଞ୍ଚିଛି ହେଟା ବାଘ। ହେଟା ବାଘର ତ ଦେଖା ନାହିଁ, ହେଲେ ଗୋଟେ ଏଇଠି ଆମର କେଜାଣି କ'ଣ ଖାଉଛି। ଲୋକମାନଙ୍କୁ ଦେଖି ଦେଖି ମାନେ କ'ଣ କହିବି, ତାଙ୍କର ଆଉ ମନ ଲାଗୁନି କିଛି।
ହେଟା ଦେଖ।
ବାଘ, କୋଉ ବାଘ ଏଇଟା? ଆଁ, ଏଇଠି ଗୋଟେ ବାଘ ଗୋଟେ ବସିଛି, ଦେଖିପାରୁଥିବେ ଆପଣମାନେ। ଚାଲନ୍ତୁ ଆଗକୁ ଯିବା। ହଁ, ଏଇଠି ଗୋଟେ ଭଲ ଭାବରେ ଦେଖିପାରୁଥିବେ, ବାଘ ଗୋଟେ ଏଇଠି ଶୋଇଛି। କୋଉ ବାଘ ହବ ଏଇଟା? ସିଂହଟା।
ଗଛ ଦେଖାଯାଉଛି।
ଚାଲନ୍ତୁ ଆଉ କିଛି ଦେଖେଇବା, ଆଗକୁ ଯିବା। ଆଗ ଜଣା ପଡ଼ିବ ଲୋକ ଗହଳି ଦେଖୁ। ଆଜି ସଣ୍ଡେ ଅଛି ତ ସଣ୍ଡେରେ ବହୁତ ଲୋକ ଭିଡ଼ ହେଇଛି, ଦେଖିପାରୁଥିବେ ଆପଣମାନେ। ଭାଇ, ଭିତରେ କିଛି ନାହିଁ ରେ, ଖାଲି ବେକାରଟାରେ ଖାଲି 50 ଟଙ୍କା ଆମର ନେଇଗଲେ। ତ ସାଙ୍ଗମାନେ, ଦେଖିପାରୁଥିବେ ଆମେ ପହଞ୍ଚି ଯାଇଛୁ। ଏଇଟା ଗୋଟେ ଜଙ୍ଗଲୀ ହରିଣ। ଜଙ୍ଗଲୀ ହରିଣ ଯଦି ଆପଣମାନେ ଦେଖିଥିବେ, ତାହେଲେ କମେଣ୍ଟ ନିହାତି ଜଣାଇବେ। ଦେଖିଦିଅନ୍ତୁ, ସାମ୍ବର, ଏହାକୁ କୁହାଯାଏ ଆମର ସାମ୍ବର। ସାମ୍ବର।
ଏ ଭଲ ଭାଇ।
ଦେଖିପାରୁଥିବେ, ଏଇଟା ତ ହଁ ବଳଦଠୁ ବେଶୀ ବଡ଼ ହବ।
ହବନି?
ହଁ, ନିହାତି ନିହାତି ଦେଖିପାରୁ।
ଏ ଛୋଟିଆ ଗୁଡ଼ା କେତେ ହେଇଛନ୍ତି ନା?
ଭଲ ଲାଗୁଛି ଟିକେ। ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗୁଥିବ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଗୋଟେ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ତ ଚାଲନ୍ତୁ ଆଗକୁ ବଢ଼ିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପଳେଇ ଆସିଛୁ ମଣିପୁରୀ ଡିର୍। ତ ସାଙ୍ଗମାନେ, ଦେଖନ୍ତୁ, ଆମର ଏଇଠି ଗୋଟେ ହରିଣ ଗୋଟେ ବସିଛି। ଏ ହରିଣ, ବହୁତ ଗୁଡ଼ାଏ ଅଛନ୍ତି ହରିଣ ଏଇଠି, ଆପଣମାନେ ଦେଖିପାରୁଥିବେ। ଆଉ ଏଇଠି ବି ଅଛନ୍ତି। ଏଇଟା ଗୋଟେ ଅଲଗା ଟାଇପର ଗୋଟେ କ'ଣ କେଜାଣି। ଆପଣମାନେ ଦେଖନ୍ତୁ, ଏଇଗୁଡ଼ା କେତେ ସୁନ୍ଦର ଭାବରେ ଅଛନ୍ତି, ମାନେ ବସିଛନ୍ତି ଏଇଠି। ଏଇ ମୁଁ ବର୍ତ୍ତମାନ ପହଞ୍ଚିଛି ବାରାସିଂଘା। ବାରାସିଂଘା ଦେଖିବାକୁ ଯାଉଛି, ଆପଣମାନଙ୍କୁ ଦେଖିପାରୁଥିବେ। ବାରାସିଂଘା ଆମର ଏହାକୁ କୁହାଯାଏ ବାରାସିଂଘା, ଆପଣମାନେ ଦେଖିପାରୁଥିବେ।
अबे केक तो से वो क्या
ମୁଁ ବି ସାଙ୍ଗମାନେ ପ୍ରଥମ ଟାଇମ୍ ଦେଖୁଛି, ମୁଁ ବି ଜାଣିନି ଏଇଟା କ'ଣ, ଲେକିନ ଲେଖା ହେଇଥିବା ହିସାବରେ ମୁଁ କହୁଛି ଏଇଟା ବାରାସିଂଘା ବୋଲିକି, ଆପଣମାନେ ଦେଖିପାରୁଥିବେ।
ଜଣ ଜଣ ହିସାବରେ ସିଂହ ତ ନାହିଁ, କୁଆଡ଼େ ବାରସିଂହ କହିବି ଟିକେ କହିଲୁ?
ଏଇ ବଡ ଘର ହଉଛି।
ଭଲ ଲାଗେ ଗଛ ଘରେ ପଶୁ ଭଲ ଲାଗେ।
ସାହାଡ଼ା, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ସାହାଡ଼ା। ଚାଲନ୍ତୁ ଆଗକୁ ଯିବା।
ଛୁଆ उठा लेगी फोटो।
ମୀରା କାଟ। ବର୍ତ୍ତମାନ ପୁଣି ଅଛି ଗାଡ଼ ଭାଲୁ। ଗାଡ଼ ଭାଲୁ ଆପଣ ଦେଖିପାରୁଥିବେ। ନେଉଳ, ନେଉଳ ଛୁଆ, ଏଇ ଏଇ। ଏଗୁଡ଼ା ହେଲେ ଆମର ନନ୍ଦନକାନନର ନେଉଳ। ଚାଲନ୍ତୁ ଆଗକୁ ଯିବା।
ଏ ପ୍ରକାର କେତେ ପ୍ରକାର ମୂଷା ଅଛନ୍ତି।
ଏମାନେ ରଖୁଛନ୍ତି ଖରାପ। तेरे को जो दिख रहा है, हमको भी वही दिख रहा है। कितना रखा हम थोड़ा ना जानते हैं।
ଚାଲନ୍ତୁ ସାଙ୍ଗମାନେ, ଏଇଟା ଗୋଟେ ଆମର ନୂଆ ପ୍ରକାର ଗୋଟେ ମୂଷା ଦେଖିଲୁ, ବହୁତ ଭଲ ଲାଗିଲା। ଚାଲନ୍ତୁ ଆଗକୁ ଯିବା।
चुचुंदरा मौसा। अरे उसका पैर है क्या?
ସାଙ୍ଗମାନେ ଦେଖିପାରୁଥିବେ ଏଇଟା କ'ଣ କେଜାଣି, ଏଇଠି ଲେଖା ବି ହେଇନି କିଛି, ଆପଣମାନଙ୍କୁ ମୁଁ କହିପାରୁନି ଏଇଟା କ'ଣ ବୋଲିକି।
ओए,
ତ ଚାଲନ୍ତୁ ବେଶୀ କିଛି ବକରବାଜି ନ କରିକି ଆଗକୁ ଯିବା। ଝିଙ୍କ ଝିଙ୍କ।
पिछले बार वो लड़की रह जाए क्या?
ତ ସାଙ୍ଗମାନେ ଦେଖିପାରୁଥିବେ ଏଇଟା ହେଲା ଆମର ଜଳହସ୍ତି, ଯୋଉଟା କି ତିନିଟା ଅଛନ୍ତି, ଏଇଠି ଦିଟା ଅଛନ୍ତି, ମା ପୁଅ ଆଉ ଗୋଟେ ଭିତରେ ଗୋଟେ ଅଛି ଏଇ ଘର ଭିତରେ।
मुझे कहाँ पे लिखा हुआ है बता।
ତ ସାଙ୍ଗମାନେ ଆମେ ପହଞ୍ଚି ଯାଇଥିଲୁ ସମ୍ବର ରାତ୍ରିଚର ପ୍ରାଣୀ ଏବଂ ଟ୍ରେନ୍ ଜଳହସ୍ତି ନୌକା ବାଣୀ ବିହାର ନା କ'ଣ ଲେଖା ହେଇଥିଲା, ନୌକା ବିହାର। ତ ଚାଲନ୍ତୁ ଆଗକୁ ବଢ଼ିବା, ଆଗ ପଟେ ଦେଖିବା ଭିତରେ କ'ଣ କ'ଣ ଅଛି।
बाणी बिहार आ गया कहाँ से तेरा?
ଏଇଠି ବଡ଼ ଗୋଟେ ଡ୍ରାଗନ ଗୋଟେ ଦେଖିପାରୁଥିବେ ଆପଣମାନେ, ଡାଇନୋସର ଆଉ ଲୋକ ଗଳି ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ କିଛି ନ ଡେରି କରି ଆଉଥରେ ଆମେ ସରୀସୃପ ଉଦ୍ୟାନ ପାର୍କ ଭିତରକୁ ଯିବା। ଏଇଟା କ'ଣ ଭାଇ? ଗଣ୍ଡା, ଗଣ୍ଡା ନା ଗଣ୍ଡା ନା କ'ଣ କୁହନ୍ତି ଏଇଟା? ଚାଲନ୍ତୁ ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ଗୋଟେ ଅଛି ଜନ୍ତୁ।
ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ସରୀସୃପ ସମ୍ପର୍କରେ ଯେଉଁ ସବୁ ଥିବା ପ୍ରାଣୀମାନଙ୍କୁ ଦେଖାଇବା ପାଇଁ ଆପଣମାନଙ୍କୁ। ତ ଚାଲନ୍ତୁ ଆଗକୁ ବଢ଼ିବା। ଆପଣମାନେ ଦେଖିପାରୁଥିବେ ଏଇଠି ଗୋଟେ ଅଜଗର ଶୋଇଛି, ତା ଯେଉଁ ଘର ତିଆରି କରାଯାଇଛି ସେଇଠି ଶୋଇଛି ସେ। ସାଙ୍ଗମାନେ ଦେଖିପାରୁଥିବେ ଏଇଠି କିଛି ଯେଉଁ ଆମର କୁଟା ଦିଆଯାଇଛି ସେଇଠି ସେମାନେ ବସିଛନ୍ତି, ଶୋଇଛନ୍ତି, ଚରୁଛନ୍ତି। ଆମର ଏଠି ବହୁରୂପୀ ଏଣ୍ଡୁଅ ଆପଣମାନେ ଦେଖିପାରୁଥିବେ, ବହୁତ ବଡ଼ ହବ ଏଣ୍ଡୁଅ। ସାଙ୍ଗମାନେ, ଏଇ କୁମ୍ଭୀରମାନଙ୍କୁ ଦେଖିଲା ବେଳେ ଲାଗିବ ଆପଣମାନଙ୍କୁ ଯେ ଏସବୁ ନକଲି ଭଳିଆ, ହେଲେ ଏଗୁଡ଼ା ନକଲି ନୁହଁ। ଖାଇ ପିଇକି ଏମାନେ ଆରାମ କରୁଛନ୍ତି, ଟିକେ ବିଶ୍ରାମ ନେଉଛନ୍ତି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି କୁମ୍ଭୀର ବିଭାଗକୁ। ଆପଣମାନେ ଦେଖିପାରୁଥିବେ ସିଆମିଜ୍ କୁମ୍ଭୀର। ମୋ ହିସାବରେ ଏଇଟା ନନ୍ଦନକାନନର ସବୁଠୁ ବଡ଼ କୁମ୍ଭୀର, ଯେଉଁଟାକି ବୋଧେ ଖାଇ ପିଇକି ସେ ଟିକେ ବିଶ୍ରାମ ନେଉଛି। ଆପଣମାନେ ଦେଖିପାରୁଥିବେ ଆଖି ବନ୍ଦ ଅଛି। କିଛି ଆମର ଏଇଠି ବାଲିରେ କିଛି ମୁହଁ ଖୋଲିକି କିଛି କୁମ୍ଭୀର ଶୋଇଛନ୍ତି। ମୁଁ ଆଉ ଗୋଟେ ପଳେଇ ଆସିଛି ସରୀସୃପ। ପାଣିରେ ଗୋଟେ ଅଛି ସାପ, ଏଇଟା ଆପଣମାନେ ଦେଖିପାରୁଥିବେ। ଆଉ କିଛି ସେ ଉପରେ ଅଛନ୍ତି ଦେଖନ୍ତୁ। ଚାଲନ୍ତୁ ଆଗକୁ ବଢ଼ିବା। ଏଇଠି ଗୋଟେ ଅଛି ଅଜଗର। ଅଜଗର କିଛି ଗୋଟେ ତଳେ ଅଛି ଗୋଟେ, ଦେଖନ୍ତୁ। ମୁଁ ପଳେଇ ଆସିଛି ବର୍ତ୍ତମାନ ଗଧି। କେତେ ବଡ଼ ଦେଖୁନାହାନ୍ତି, ଗୋଟେ ଅଛି ତଳେ, ତାପରେ ଗୋଟେ, ତାପରେ ଗୋଟେ ଉପରେ ଅଛନ୍ତି, ଚାରିଟା ଅଛନ୍ତି ଏଇଠି।
ତ ସାଙ୍ଗମାନେ, ଆମେ ଏଇଠି ପହଞ୍ଚିଯାଇଛୁ ଏବେ। ଏଇଟା କୋଉ କଇଁଚ ଯେ ଏଇଟା?
ପଥର।
ପଥର।
अरे गांव में इसको पकड़ा हूँ मैं जाके, इसे ग्रीन ही थे।
ଆରେ ଘା ହେଇଯାଇଛି ଗୋଟେ ଏଇଟା।
ଲୋକ କେତେ ହାରାମି ଦେଖ, ତାପରେ ଛେପ।
ତ ସାଙ୍ଗମାନେ, ମୁଁ ରୋପୱେ ରାସ୍ତାକୁ ଗଲାବେଳେ ଦେଖିଲି ଆମର ପାଣି ହସ୍ତି। ଦେଖିପାରୁଥିବେ, କିଛି ତିନି ଚାରିଟା, ସେମାନେ କିଛି ଖାଉଥିଲେ, ପହଁରୁଥିଲେ। ଦେଖନ୍ତୁ ଏଇଠି କେତେ ଭୟଙ୍କର ଦେଖାଯାଉଛନ୍ତି ସେମାନେ। ପହଁରୁଛନ୍ତି ସାଙ୍ଗମାନେ, ତିନିଟା ଅଛନ୍ତି ଏଇଠି, ଗୋଟେ ଜାଗାରେ ତିନିଟା ଅଛନ୍ତି ସେମାନେ। ନନ୍ଦନକାନନ ସାଙ୍ଗମାନେ ଦେଖିପାରୁଥିବେ, ରୋପୱେର ଟିକେଟ୍ ମୂଲ୍ୟ 12 ବର୍ଷରୁ ଉର୍ଦ୍ଧ୍ୱ। ତ ମୁଁ ଏବେ ପଳେଇ ଆସିଛି ରୋପୱେ, ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଲୋକମାନେ ଭିତରକୁ ଯାଉଛନ୍ତି, ଲକ୍ କେମିତି ହେଉଛି ଆଉ ଯିବା ଆସିବା କେମିତି କରୁଛନ୍ତି। ତ ରେଡ଼ି ହେଇଗଲେ ଯିବା ପାଇଁ ମାନେ। ଲକ୍ ଫକ୍ ସବୁ ଭଲ ଭାବରେ କରାଯାଉଛି ଏଠି, କିଛି ଡରିବାର ନାହିଁ। ଷ୍ଟାର୍ଟ ବି କରିଦେଲେ, ଏବେ ଯିବେ।
ତାରଟା ଦେଖୁଛ ନା କେତେ ମୋଟାଟା। ଏଇଟା ପଳେଇ ଯାଅ, ପଳେଇ ଯାଅ, ରହିଯାଅ।
ସାଙ୍ଗମାନେ, ଆପଣ ଯଦି ଏକ୍ସପିରିଏନ୍ସ କରିଛନ୍ତି ତାହେଲେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ କେମିତି ଲାଗିଲା ଆପଣମାନଙ୍କୁ ଗଲାବେଳେ ଉପରେ। ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ ଗଲାବେଳେ। ମୋତେ ତ ଭାରି ଭୟ, ଆପଣମାନଙ୍କୁ କେମିତି ଲାଗୁଛି ଆପଣ ନିହାତି ଜଣାନ୍ତୁ।
ଓଟା ଦେଖ, ବଡ଼ ବାଘଟା ଗୋଟେ। ଆରେ ଦୌଡ଼ି ପଳେଇଲା।
ତ ସାଙ୍ଗମାନେ, ବର୍ତ୍ତମାନ ଯେଉଁ ଆପଣ ଦେଖୁଛନ୍ତି ବାଘଟା, ୟାକୁ ଖାଇବା ଦେବା ପାଇଁ ଆସିଲା ବେଳକୁ ଲୋକମାନେ ଦେଖନ୍ତୁ କେମିତି ହେଉଛି ସେ। ତା ପାଖରେ ଦୁଇଟା ଲୋକ ଅଛନ୍ତି, ସେପଟେ ବାଡ଼ ସେପଟେ ଅଛନ୍ତି ଆଉ କିଛି ନେଇକି ଆସିଛନ୍ତି। ମୋତେ ଦେଖାଗଲା ଯେମିତି ଚିକେନ୍ ନେଇକି ଆସିଛନ୍ତି। ଆଉ ଦେଖନ୍ତୁ କେମିତି ହେଉଛି ସେ। ଆଉ ଏପଟେ ଗୋଟେ ତଳେ ଗୋଟେ ଯାଉଛି। ବହୁତ ବଡ଼ ବାଘଟା ଭାଇ, ଏଇଟା ବହୁତ ବଡ଼ ହବ।
ସ୍କୁଲ ଛୁଆ ଗୁଡ଼ା।
ସାଙ୍ଗମାନେ, ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ପକ୍ଷୀ ବିଭାଗ। ଆପଣମାନେ ଦେଖିପାରୁଥିବେ ଏଇଠି ମୟୂର ଦୁଇଟା ଅଛନ୍ତି। ଭଲ ଭାବରେ ସେମାନେ ସୁନ୍ଦର ଭାବରେ ତାଙ୍କ ଚଲାବୁଲା ଆଉ ଖାଇବା ପିଇବା କରୁଛନ୍ତି, ଦେଖିପାରୁଥିବେ। ଏଇଟା ଗୋଟେ ଭଲ ଭାବରେ ଗୋଟେ ଦେଖିପାରୁଥିବେ, ଉପର ପଟେ ବି ଅଛନ୍ତି ଆଉ ତଳେ ଗୋଟେ ଏଇଟା ଅଛି ଆମର। ଆଉ ଗୋଟେ ଜାଗାକୁ ମୁଁ ପହଞ୍ଚି ଯାଇଛି, ଦେଖିପାରୁଥିବେ ଏଇଟା ଗୋଟେ ପକ୍ଷୀ। କେଉଁ ପକ୍ଷୀ ଆପଣମାନେ କମେଣ୍ଟରେ ଜଣାନ୍ତୁ, ଆପଣମାନେ ଯଦି ଜାଣିଥିବେ। ସାରସ ପକ୍ଷୀ। ସାଙ୍ଗମାନେ, ମୋବାଇଲରେ ଏତେ ବଡ଼ ଦେଖାଯାଉନି, ଲେକିନ୍ ରିଏଲରେ ଦେଖିଲା ବେଳକୁ ବହୁତ ସୁନ୍ଦର ଲାଗିବ ଆପଣମାନଙ୍କୁ। ଆସିକି ଥରେ ବୁଲିକି ଯାଆନ୍ତୁ ଆପଣମାନେ ନନ୍ଦନକାନନ। ଏଇଟା ଗୋଟେ ପକ୍ଷୀ ଗୋଟେ ମାଛ ଖାଉଛି, ଦେଖିପାରୁଥିବେ। ତା ଗୋଡ଼ ତ ପାଖାପାଖି ଫୁଟେ ହବ, ଆଉ ଥଣ୍ଟ ବାପରେ, ବହୁତ ସୁନ୍ଦର। ସାଙ୍ଗମାନେ, ମୁଁ ପହଞ୍ଚି ଯାଇଛି ଏଇଠି ବଗ କି ଗେଣ୍ଡାଳିଆ ମାନଙ୍କୁ ଦେଖିପାରୁଥିବେ। ଆଉ ଏ ଉପରେ ଦେଖନ୍ତୁ ବସିଛନ୍ତି ମାଙ୍କଡ଼, ତା ପିଲାକୁ ନେଇକି ସେ ବସିଛି ଉପରେ। ଆଉ ତଳେ କିଛି ଏମିତି ଅଛି, ପାଣି ତ ଅଳିଆ ଦେଖାଯାଉଛି। ଆଉ ଆପଣମାନେ ଦେଖିପାରୁଥିବେ ଏଇଠି ବଗ ବହୁତ ସୁନ୍ଦର ଦେଖାଯାଉଛି।
ଉପର ପଟେ ଦିଆହେଇଛି ନେଟ୍, ଉଡ଼ିକି ପଳେଇବେନି ବୋଲିକି। ସମସ୍ତେ ଭିତରେ ରହୁଛନ୍ତି। ଏଠି ମାଙ୍କଡ଼ ପିଲାକୁ ନେଇକି ସିଏ ଉପରେ ବସିଛି। ସାମାନେ ଦେଖନ୍ତୁ, ଏଇଠି ଗୋଟେ ପାର୍କ ଟାଇପର ଗୋଟେ ତିଆରି କରାହେଇଛି। ଏବେ ଛାଡ଼ୁନାହାନ୍ତି ଭିତରକୁ। ଆଉ ଲୋକ ଗହଳି ଠିକ୍ ଠାକ୍ ଅଛି, ଭଲ ଭାବରେ ଅଛନ୍ତି ସମସ୍ତେ ଏଇଠି।
ले, तुम लोग भी आ गया, छोड़ देंगे इसको।
ତ ସାଙ୍ଗମାନେ, ଆପଣମାନେ ଯଦି ଭିଡ଼ିଓ ପୁରା ଫୁଲ୍ ଦେଖିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ତ ଆଉ ଗୋଟେ ଭିଡ଼ିଓରେ ଦେଖା ହେବ ସାଙ୍ଗମାନେ, ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ଆଉ ଚ୍ୟାନେଲ୍ ଯଦି ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।
ନାଇଁ, ତୁ ମୋ କଥା ଶୁଣିବୁ ନା ଶୁଣିବୁ?